ଭିତରକୁ ଯାଇଥିଲି ଧନିଆ ପତ୍ର ଆଣିବା ପାଇଁ। ଦେଖୁନାହାନ୍ତି, ସବୁ ଫୁଲ ଫୁଟିଗଲାଣି। ଅଳ୍ପ ଟିକେ ଧନିଆ ପତ୍ର ମିଳିଲା, ତାକୁ ନେଇକି ଆସିଲି। ଆଉ ଏପଟେ କଖାରୁ ଫୁଲ ବି ନେବାର ଥିଲା। ଦେଖୁନାହାନ୍ତି, କଖାରୁ ଯୋଡ଼ିଏ କଖାରୁ ହେଇଛି। ଏଇଠି ଛୋଟ କଖାରୁଟିଏ ହେଇଛି। ଆଉ କିଛି କଖାରୁ ଫୁଲକୁ ତୋଳିଲି, ତାକୁ ନେଇକି ଆସିଲି, କାହିଁକିନା କଖାରୁ ଫୁଲ ଭଜା କରିବି ବୋଲି ବହୁତ ଦିନରୁ ଭାବୁଥିଲି। କଖାରୁ ଫୁଲ ନେଇଲି। ସେପଟେ କୋବି ଗଛ ଗୁଡ଼ା, ଆମର କୋବି ଫସଲ ନଷ୍ଟ ହେଇଗଲା ଯେତେ ବର୍ଷା ହେଲା। ଦେଖୁନାହାନ୍ତି, ଫୁଟି ଆସୁଥିଲା, ଜଷ୍ଟ ନଷ୍ଟ ହେଇଗଲା। ସେଠି କିଛି କୋବି ପତ୍ର, କଅଁଳିଆ କୋବି ପତ୍ର ନେଇକି ଆସିଲି। କଅଁଳିଆ କୋବି ପତ୍ର, ସେଥିରେ ସେ ସରୁ ସରୁ ଚୁନା ଚୁନା ଆଳୁ ଦେଇକି ଭାଜିଲେ ଭାରି ଭଲ ଲାଗେ। ସେ କୋବି ପତ୍ର ନେଇକି ଆସିଲି। ଆଉ ଏପଟେ ତାକୁ ଧୋଇକି ପରିଷ୍କାର କରିକି ରଖିଲି। ତାପରେ ଏପଟେ ଶାଗ ଭଜା, ସେପଟେ କଖାରୁ ଫୁଲ ଭଜା। କଖାରୁ ଫୁଲ ପିଠଉ ଦେଇକିରି ସେଇ ଜିରା, ଲଙ୍କା, ଅଦା ଦେଇକି ତାକୁ ଏପଟେ ଭଜା ବସେଇଦେଲି। ତାପରେ ମଧ୍ୟାହ୍ନ ଭୋଜନ ଆମର ଦେଖୁନାହାନ୍ତି, ଭାତ, ଅଣ୍ଡା ତରକାରୀ, କୋବି ପତ୍ର ଭଜା, ଏପଟେ କଖାରୁ ଫୁଲ ଭଜା ଆଉ ସାଲାଡ଼।